ଭିତରେ ନାହିଁ କିଛି। ହଁ, ଚାଲ।
ସ୍ପାଇସି ବେଶୀ ସ୍ପାଇସି ଭଲ ରହିବ, ଭଲ ହବ।
ନହେଲେ ଆଙ୍କର ଭେଜ୍। ହାଇ ଫ୍ୟାମିଲି, ନମସ୍କାର ସମସ୍ତଙ୍କୁ। ଆଉ ଆପଣମାନେ ସମସ୍ତେ ତ ବ୍ଲଗ୍ ଏନ୍ଜୟ କଲେଣି। ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି କେତେବେଳୁ, କିନ୍ତୁ ମୁଁ ଏଯାଏ ଆପଣମାନଙ୍କ ସହିତ କଥା ହେଇନି। ମୋତେ ଏବେ ବହୁତ ଇଚ୍ଛା ହେଲା କଥା ହେବାକୁ, ଟିକେ ସେୟାର କରିଦିଏ ମନର ଫିଲିଙ୍ଗସ୍ ଆପଣମାନଙ୍କ ସହିତ। ବହୁତ ଏକ୍ସାଇଟେଡ଼ ଆଜି ଥିଲି ମୁଁ। ମୋର ଗୋଟେ ପ୍ଲାନିଂ ଥିଲା 2-3 ମାସ ତଳୁ ଯେ ମୋର 8 ମନ୍ଥର ଗୋଟେ ଲାଷ୍ଟ ଚେକଅପ୍ ଆଉ ସ୍କାନ୍ ଅଛି, ଯେଉଁଟାକି ସରିଲେ ଆମେ ପୁରା ଫ୍ୟାମିଲି, ଆମର ଏଣ୍ଟାୟାର ଫ୍ୟାମିଲି, ମୋ ପିଲା ଛୁଆ ବଚ୍ଚା, ହଜବେଣ୍ଡ ଦେଇ, ଆମେ ସମସ୍ତେ ପୁରା ଫ୍ୟାମିଲି ଯିବୁ, ରେଷ୍ଟୁରାଣ୍ଟରେ ବସିବୁ, ଖାଇବୁ, ଏନ୍ଜୟ କରିବୁ। ଏଇଟା ଗୋଟେ ମୋର ପ୍ଲାନ୍ ଥିଲା କେବେଠାରୁ। ତ ଆସିଗଲୁ ଆଜି ଆମେ ସମସ୍ତେ ରେଷ୍ଟୁରାଣ୍ଟରେ ଖାଇବୁ ବୋଲି। ଏଇଟା ଏସ୍ପ୍ଲାନେଡ଼ର ସିଗ୍ରି ରେଷ୍ଟୁରାଣ୍ଟ। ସିଗ୍ରି ରେଷ୍ଟୁରାଣ୍ଟକୁ ବହୁତ ଥର ଆସେ, ଦେଇ ବି ଆସିଛି। ଆମେ ଆସିନଥିଲୁ ସିଗ୍ରିକୁ, ଅଲଗା ଆଡ଼େ ଯାଇଛୁ, ବଟ୍ ସିଗ୍ରି ଆସିନୁ। ତ ଆମେ ପ୍ରଥମେ ଚିକେନ୍ ସୁପ୍ ଏନ୍ଜୟ କରିନେଲୁ। ମୋର ଇଚ୍ଛା ଥିଲା ଚିକେନ୍ ସୁପ୍ ଟିକେ ଖାଇବି, ଆଉ କ'ଣ ଏମିତି କ'ଣ ସବୁ ଖାଇବି, ଏମିତି ସବୁ ଇଚ୍ଛା ଥିଲା, ଯେଉଁଟାକି ପାର୍ସଲ୍ ଆସିଲେ ଘରେ ବିଲକୁଲ ଭଲ ଲାଗେନି। ଯାଇକିରି ରେଷ୍ଟୁରାଣ୍ଟ ସମସ୍ତେ ମିଶିକି ସେଠି ଖଟି କରିକି ଏନ୍ଜୟ କରିବୁ ବୋଲି ବହୁତ ପ୍ଲାନିଂ ଥିଲା କେବେଠୁ। ତ ଆଜି ଆମେ ଆସିଯାଇଛୁ ରେଷ୍ଟୁରାଣ୍ଟରେ। ଆସି ପହଞ୍ଚୁ ପହଞ୍ଚୁ 9ଟା ବାଜିଗଲା। 9ଟା ପରେ ପରେ ସେଠି ବି କ'ଣ କିଛି ପ୍ରୋଗ୍ରାମ୍ ହେଉଥିଲା ତଳେ, ଛୁଆମାନେ ଟିକେ ମସ୍ତି କଲେ, ବର୍ଷାକୁ ଟିକେ ସେଠି ଏନ୍ଜୟ କଲେ। ତାପରେ ପରେ ଆମେ ଉପରକୁ ଆସିଲୁ। ଗରମା ଗରମ ସୁପ୍, ମଞ୍ଚାଉ ଚିକେନ୍ ମଞ୍ଚାଉ ସୁପ୍ ମୁଁ ଏନ୍ଜୟ କରିନେଉଛି ରେଷ୍ଟୁରାଣ୍ଟରେ। ଶୀତ ଦିନିଆ ମୋତେ ସୁପ୍ ବସି ପିଇବାକୁ ବହୁତ ଭଲ ଲାଗେ। ଏଇଠି ମଧ୍ୟ ହଉ ହଉ ଶୀତ ତ ଚାଲି ମାନେ ଯିବାକୁ ଲାଗିଲାଣି, ଗରମ ଷ୍ଟାର୍ଟ ହେଇଗଲାଣି। ତଥାପି ଫ୍ୟାମିଲି ସହିତ ଗୋଟେ ଏନ୍ଜୟ କରିବାର ମୁଡ଼୍ ଥିଲା। କେବେ ଯିବି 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 ଏମିତି ହେଉଥିଲି। ଏମିତି ହେଇ ହେଇକିରି ମୋର 8 ମନ୍ଥର ସ୍କାନ୍ ଯେମିତି ସରିଲା, ମୋତେ ଟିକେ ଖୁସି ଲାଗିଲା। ତ ସେଥିପାଇଁକା ପୁରା ଫ୍ୟାମିଲି ଧରିକିରି ଆମେ ଆସିଗଲୁ ଏନ୍ଜୟ କରିବାକୁ, ଖାଇବୁ ପିଇବୁ। ଆଉ ଆପଣମାନେ ତ ଖାଉଛନ୍ତି, ବଟ୍ ଆମକୁ ଦେଖିକିରି ଏନ୍ଜୟ କରନ୍ତୁ। ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ସାରା ଭଲ ପାଇବା ଦେବେ, ଆଉ ବହୁତ ସାରା ୱିସେସ୍ କରିଦେବେ ଯେ ଆଗକୁ ଆଗକୁ ସବୁ କିଛି ଭଲରେ ଭଲରେ ସବୁ କିଛି ହେଇଯାଉ। ତ ଆଜି ଆମେ ସମସ୍ତେ ଆସିକିରି ଏନ୍ଜୟ କରିବାରେ ଲାଗିଛୁ। ଚାଲନ୍ତୁ ଦେଖନ୍ତୁ। ତ ଯାହା ଖାଇବା ଆସୁଛି, କିଛି ଏକ୍ସଟ୍ରା ହେଲେ ମୋ ହଜବେଣ୍ଡ କହୁଛନ୍ତି ଏଇ ପ୍ଲେଟ୍ରେ ଦିଅ, ମାନେ ମୋତେ ପନିର ସମସ୍ତଙ୍କୁ ହେଇକିରି ଗୋଟେ ପନିର ଟିକ୍କା ଟାଇପ୍ର ଆମେ ମଗେଇଥିଲୁ, ହେଇକିରି କିଛି ଗୋଟେ ପିସ୍ ବଳିଲା। ତ ମୋ ହଜବେଣ୍ଡ ୱେଟର୍କୁ କହିବେ ଆଉ ଏଇଠି ଦିଅ, ମାନେ ସେ ତାଙ୍କର ସବୁ ଯେ ୟାକୁ ହିଁ ସବୁ ଖୁଆଇବୁ, କାହିଁକିନା ପ୍ରେଗନେଣ୍ଟ ଅଛି। ପ୍ରେଗନେଣ୍ଟ ଲୋକ ଆଗ ଖାଉ ଆଗ ଖାଉ, ତାଙ୍କର ସବୁବେଳେ ଏଇ ଇଚ୍ଛା, ଏଇ ମୁଡ଼୍, ଖାଲି ଚିନୁ ଖାଇବ, ଚିନୁ ଖାଇବ। ବହୁତ ହି ମୋର କେୟାର ନେଇଛନ୍ତି, ବହୁତ ହି କେୟାର ନେଇଛନ୍ତି ମୋର ପ୍ରେଗନେନ୍ସିରେ ମୋ ହଜବେଣ୍ଡ, ସବୁ ଇଚ୍ଛା ପୂରଣ କରିଛନ୍ତି। ଏଇଟା ଗୋଟେ ଚିକେନ୍ ଗୋଟେ ଟିକ୍କା ସ୍ନାକ୍ସଟେ ଆସିଗଲା। ସ୍ନାକ୍ସରେ ଆମେ ଆମେରିକାନ୍ କର୍ନ ସୁପ୍, ଚିକେନ୍ ଟିକ୍କା ଆଉ ଗୋଟେ ପନିରର ଟିକ୍କା ଟାଇପ୍ସ ଆମେ ଅର୍ଡ଼ର କରିଥିଲୁ, ଯାହାକି ବହୁତ ବଢ଼ିଆ ସବୁ ଥିଲା। ଏନ୍ଜୟ କରିଲୁ ସବୁଗୁଡ଼ା ଖାଇ ଖାଇକିରି। କେବଳ ଖାଇବୁ ଖାଇବୁ ଆଜିର ଆମର ପ୍ଲାନ୍ ଥିଲା, କେବଳ ଖାଇବୁ, ସମସ୍ତେ ମିଶିକିରି ଖାଇବୁ। ଏଇଟା ହିଁ ମୋ ମୁଣ୍ଡରେ ଖାଲି ଥିଲା ଯେ ସମସ୍ତେ ମିଶିକିରି ରେଷ୍ଟୁରାଣ୍ଟରେ ବସିବୁ। ମୋ ମୁଣ୍ଡରେ ଏଇଟା ଥିଲା। ହଜବେଣ୍ଡ ଆଉ ୱାଇଫ୍ ଆମେ ଏକା ଆସିବାକୁ ଚାହୁଁନଥିଲୁ। ଆମର ଇଚ୍ଛା ଥିଲା ଯେ ଆମେ ପୁରା ପରିବାର ଯିବୁ, ପୁରା ପରିବାର ଯାଇକି ରେଷ୍ଟୁରାଣ୍ଟରେ ବସିବୁ ଆଉ ଦବେଇକିନା ଖାଇବୁ, ଆଉ ବେବି ବି ସହିତ ଖାଉଛି। ତ ଏମିତି ଥିଲା ଆମର ଏଇ ସନ୍ଧ୍ୟାଟି, ବହୁତ ଶାନଦାର ଥିଲା। ସବୁ ସରିନି।
ଚିକେନ ଖାଇସାରିଲୁ ବର୍ଷା?
ଦିଆହେଇନି, ପ୍ଲେଟ୍ ସଫା କରିନଥିଲି।
ତ ଦେଲେନି, ସବୁ ଖାଇଗଲେ। ଏ ତତେ ବି ଦେଲେନି।
ଛୋଟ ବାଲା।
ହଁ, ଛୋଟ ବା।
ଚାକୁ।
ମୁଁ ଆଜି ସନ୍ଧ୍ୟାବେଳଠୁ ଖାଇନଥିଲି ରେଷ୍ଟୁରାଣ୍ଟ ଆସିବି ବୋଲି କିଛି ଖାଇଲିନି। ମୁଁ କହିଲି ଖାଇବି ଯଦି ଖାଇପାରିବିନି, କାରଣ ଆମର
ଆମେ ତ କେହି ଖାଇନୁ କିଛି।
ଆମର 10:30ରେ ଖାଇବା ଟାଇମ୍, ବଟ୍ 9:15 ବେଳକୁ ଆମର ଖାଇବା ଷ୍ଟାର୍ଟ ହେଇଗଲା। ତ ଦାବି ଗଲୁ, ଦାବି ଗଲୁ।
ଆଖି ବନ୍ଦ କରି ଚାପି ଦେଇଥିଲି।
ଦାବି ଗଲୁ। ଆମେରିକାନ କର୍ନ, ଏମାନେ ଖାଇଲେ ନନଭେଜ୍। ମୁଁ।
ଆଉ ରାଜ ଖାଇଲୁ ଭେଜ ସୁପ୍, ଆଉ ଗୋଟେ କ'ଣ ଖାଇଲୁ? ଲାଲ ଧୁଆଁଧାର ଲାଲ ମୁର୍ଗ ଟିକ୍କା ଆଉ ଗୋଟେ ପନିର କବାବ।
ସବୁ ଖାଇଲୁ।
ମେନ୍ କୋର୍ସ ଟିକେ ଛାଡ଼ିକି ଦେବା, ଡାଇଜେସନ୍ ହେଲା ପରେ, ଆଉ ଫଟାଫଟ ଦେବାନି। ମୁଁ ଆଉ ଚିକେନ୍ ଖାଇବିନି, ମୋର ବହୁତ ହେଇଗଲା। ବର୍ଷା ପାଖା, ବର୍ଷା ପା ଖାଇବ। ବର୍ଷା ପାର ଆପିଟାଇଟ୍ଟା ଭଲ।
ଆମେ ବି ସନ୍ଧ୍ୟାବେଳୁ କିଛି ଖାଇନୁ କେହି, ପୁଅକୁ ବି ଦେଇନୁ। ପୁଅକୁ ପୁରା ଉପାସ ରଖି ରଖି ଆଣିଛୁ।
ଆଉ ନଦୀ ଘରେ ଖାଇନଥାନ୍ତ ନା।
ମୋର ଏଇଟା ଖାଇବୁ, ତୁ ନେଇଯା। ଏଠି ଏମାନେ କଥା ହେଉଛନ୍ତି ଯେ ପଇସା ଦେଇପାରିବେନି ଆଉ ବାସନ ଘିସ୍ ଘିସ୍ କରିବେ।
ତା ମୁଣ୍ଡ ଖରାପ ହେଇଗଲା।
କାହିଁକିନା ଏ ଦଳ ତ କେବେ ହୋଟେଲ ଯାଆନ୍ତିନି, ସେଥିପାଇଁ ଆଜ୍ଞା ଭିକାରୀ ଦଳ ଆସିଛନ୍ତି, ବାସନ ମାଜିବେ ନା। ବାପା ଚେକ୍ କଲେ।
ମୁଁ କହିଲି ତୁ ରେଡ଼ି ହେଇଯା, ବାସନ ମାଜିବୁ। ସେ କହିଲା ହଁ, କାହିଁକି? ତା ବାପା ଯେ ଡେଇଁ ପଡ଼ିଲା, ଦରକାର ନାହିଁ ବାସନ ମାଜିବା।
ବାପା ବାଲାନ୍ସ ଚେକ୍ କଲେ ଫୋନରେ ଅଛି ନା ନାହିଁ।
ସେ ସିରିୟସ୍, ସେ ପୁରା ସିରିୟସ୍, ଝିଅ ପୁରା ସିରିୟସ୍। ଆଜି ତମେ ଦି ଜଣ ବାସନ ମାଜିବ, ଆମେ ଦି ଜଣ ଘରକୁ ଯିବୁ।
ବର୍ଷା ସବୁ ମାଜିଦେବ। ବର୍ଷା, ଆମେ ଖାଇସାରି ଏଇଠି ବସିଥିବୁ, ତୁ ମାଜି ମୁଜି ଦେବୁ, ବାହାରିବୁ, ତାପରେ ଯିବା ଆଉ।
ମୁଁ ଏମିତି ପ୍ଲାନ୍ କରିବି ହେଲା, ଆମେ ଦି ଜଣ ସାଙ୍ଗ ହେଇକି ପଳେଇବା।
ତ ସାଙ୍ଗମାନେ, ଆମର ଏବେ ମେନ୍ କୋର୍ସ ମଧ୍ୟ ଆସିଗଲା। ସମୟ ନଥିଲା ଏତେ ଆଉ, ଆମେ ଛୁଆ ପିଲାଙ୍କୁ ଧରିକି ଯାଇଛୁ। ସହଜେ ମୁଁ ତ ଏଇ ଅବସ୍ଥା ମୋର, ତ ଗାଡ଼ି ଫାଡ଼ି ମିଳିବ କି ନାହିଁ, ତ ଆମକୁ ଏତେ ଆଉ ଟାଇମ୍ ମିଳିଲାନି। 9ଟାରେ ଆସି ପହଞ୍ଚିଲୁ, 10ଟା 10ରେ ଆମର ମେନ୍ କୋର୍ସ ଆସିଗଲା। ସ୍ନାକ୍ସ ଖାଇଲେ ଆପଣମାନେ ଜାଣିଥିବେ, ସ୍ନାକ୍ସ ଯଦି ଖାଇଦେବା ଆମେ, ସ୍ନାକ୍ସ ହିଁ ଆମେ ସବୁ ରେଷ୍ଟୁରାଣ୍ଟ କି ଭୋଜି ଭାତ ଗଲେ ଆମେ ସବୁବେଳେ ସ୍ନାକ୍ସ ଦବେଇକିରି ଖାଉ। ତ ସ୍ନାକ୍ସ ଦବେଇକି ଖାଇଲା ପରେ ପରେ ଆଉ ପେଟରେ ବେଶୀ ଜାଗା ନଥାଏ, ଆପଣମାନେ ଜାଣିଥିବେ। ତ ସ୍ନାକ୍ସ ଖାଇଲା ପରେ ଖାଇବୁନୁ ଖାଇବୁନୁ ଏମିତି ହେଲୁ। କୁହୁ ତ ପୁରା କୁହୁର ବି ଚାଲିଛି ଯେ ସବୁବେଳେ ଖାଲି ମାନେ ମେନ୍ କୋର୍ସ କଲାବେଳକୁ ମୁହଁଟାକୁ ହାଣ୍ଡି କରିଦେଇଥିବ, ଖାଇବିନି ଖାଇବିନି ହେଉଥିବ। କହୁଥିଲା ବି ସେମିତି ଖାଇବିନି ଖାଇବିନି। ଆମେ କହିଲୁ ନା, ରେଷ୍ଟୁରାଣ୍ଟ ଆସିଛେ, ସମସ୍ତେ ଟିକେ ଟିକେ କିଛି ଖାଇବା ନା ଆଉ। ଏମିତି କରିକିରି ଆମେ କ୍ରିସ୍ପି ନାନ୍ଟା ମଗେଇଲୁ। କହିଲୁ ଯେ ପୁରା କ୍ରିସ୍ପି କ୍ରିସ୍ପି କରିବେ। ନାନ୍, ବ୍ଲାକ୍ ଦାଲ, ଆଉ ଗୋଟେ ହେଉଛି ଚିକେନର ଗୋଟେ ଦେଇ ମଗେଇଥିଲା, ଆଉ ସାଲାଡ଼ ଥିଲା ସେଇଟା, ଆଉ ଚିକେନର ଆଇଟମଟା, ଫ୍ରାଏଡ଼୍ ରାଇସ୍। କାହିଁକିନା ଆଉ ଇଚ୍ଛା ନଥିଲା ମେନ୍ କୋର୍ସ ପାଇଁକା, ପେଟ ଫୁଲ୍ ଫୁଲ୍ ହେଇଯାଇଥିଲା ସ୍ନାକ୍ସରେ। ସ୍ନାକ୍ସ ଦବେଇକି ଖାଇ ଦେଇଥିଲୁ। ତ ଏଇସବୁ ଆମେ ଖାଇନେବୁ। ପୁଣି ଶେଷକୁ ଗୋଟେ ସ୍ପେଶାଲ୍ ଆଇଟମଟେ ଅଛି, ତାପରେ ପରେ ୟା ପରେ ପରେ ତାକୁ ଖାଇବୁ। ଗୋଟେ ବଢ଼ିଆ ଆଇଟମଟେ ଆଜି ଫାର୍ଷ୍ଟ ଟାଇମ୍ ମଗାଉଛୁ। ସେଇଟା ଆମେ ଦେଖିଥିଲୁ ମେନୁ ବୁକ୍ରେ କ'ଣ ଅଛି ବୋଲି, ତ ଦେଖିଦେଇକିରି ଆମେ ଅର୍ଡ଼ର କରିବୁ। ତ ଖାଇବା ପିଇବା ଚାଲିଛି, ଏମାନଙ୍କର ଗପ ସବୁ ଚାଲିଛି। ମୁଁ ଦବେଇକିନା ଖାଉଛି, ମୁଁ ଯେହେତୁ ମୋର ଇଚ୍ଛା ଥିଲା ଦବେଇକିନା ଖାଉଛି, କିନ୍ତୁ ଆଉ ମେନ୍ କୋର୍ସ ବେଳକୁ ଆଉ ଏତେ ଜାଗା ନଥିଲା ପେଟରେ। କ'ଣ କରିବୁ କ'ଣ ନାହିଁ ହେଇ ହେଇକିରି ମେନ୍ କୋର୍ସଟା କଲୁ। ମେନ୍ କୋର୍ସ ନ କଲେ ବି କିଛି ସମୟ ପରେ ବି ଯାହାହେଲେ ବି ଭୋକ ଲାଗିବ ଘରକୁ ଗଲେ। ତ ଦେଇ ଯେହେତୁ ରେଗୁଲାର ଆସେ, ତ ତାକୁ ମୁଁ କହିଲି ମୁଁ ଆଉ କିଏ ରାଇସ୍ ନେବ?
ବହୁତ ହେଲା ଦିଟାରେ ମୋର ଦିଟା।
ଆମେ ବାଉଲ ସହିତ ଖାଇଦେବ।
ଦିଟାରେ ମୋ ଦିଟା।
ବାଉଲ ସହିତ।
ମୁଣ୍ଡୁ ତ ରାଇସ୍ ଖାଇବୁ, କାହାକୁ ଦେ।
କାହାକୁ ଦେବି?
ମୁଁ ଆଉ ନେବିନି, ତୁ ଭାତ ତୁ ଖା।
ବସି ବସି ଖାଉନୁ, ଏଥର ତ ଭଲ ମାଗୁଛୁ।
ସେ ଆଚାର କ'ଣ ହେଇଛି ଦେଖିବୁ ଟିକେ, କ'ଣ ଆଚାର?
ଭଲ ବଢ଼ିଆ ତେଲରେ ସେ ଭଲ। ସାଲାଡ଼ ଖାଇଲେ ଭିଟାମିନ୍, ରାତିରେ ହଜମ ହେଇଯିବ ସବୁ। ଖାଇବା ହଜମ ହେବ।
ଫିନିଶ୍। ମୁଁ ଗୋଟେ ପୁରା ଥାଳି ପ୍ଲେଟ୍ ପୋଛି ପୋଛି ଖାଇଛି।
ଦେଇଛି, ମୁଁ ରାନ୍ଧିଛି। ମେନ୍ କୋର୍ସଟା ତମମାନଙ୍କୁ ଭଲ ଲାଗିଲା?
ଭଲ ଲାଗିଲାନି?
ନାନଟା ବେଶୀ କ୍ରିସ୍ପି ହେଇଥିଲା।
ମୁଁ ଆଉ ଖାଇପାରିବିନି। ହଁ।
ବେବି ମନା କଲା।
ବେବି ମନା କଲା। ସମସ୍ତେ ଖାଇସାରିଲେଣି। ମୋର ବର୍ଷା ମ୍ୟାଡ଼ାମକୁ ଦେଖ, ପେଟି ମୋଟି ପୁରା ଆଣ୍ଟି ପଡ଼ିଛି।
ସରିନି ଆମର, ସମସ୍ତେ ସରିଲାଣି। ଆମେ ଫିଙ୍ଗର ବାଲା ଆମେ ନେଇସାରିଲୁଣୁ।
ମୋ ହାତ କାଇଁ?
ହଉ।
ଧୋଇଦେ, ପରିଷ୍କାର ହେଇଯିବ। ଜର୍ମସ। କ'ଣ ପରିଷ୍କାର ହବ?
ସରିଲା।
ଲିପଷ୍ଟିକ୍।
ତାଟିଆ ଚଟା ଚଟି ସରିଲା।
ସାଙ୍ଗମାନେ, ଆମେ ପଳେଇ ଯାଉଛୁ। ବର୍ଷା ତାର ଏଇଠି ରହିଲା, ବାସନ ମାଜିବ ଯିବ।
ବାସନ ମାଜିବ ବର୍ଷା ରେଡ଼ି। ବାହାନା ମାରିଦେଇ ପଳେଇବ।
ଲିପଷ୍ଟିକ୍ ଅଛି ନା, ସେଥିପାଇଁ।
ଗୋଟେ ପିଲାର ମେନ୍ କୋର୍ସ ହେରା ଖାଇବାକୁ ପେଟ ଜାଗା ନଥିଲା, ଏବେ ଡେଜର୍ଟ ଖାଇବାକୁ ତା ପେଟରେ ଜାଗା ଅଛି।
ଏବେ ଆମର ବଢ଼ିଆ ଜିନିଷଟେ ଆସିବ, ଗୋଟେ ମାନେ ଅନେଇ ବସିଛି।
ଟେଷ୍ଟି ଡେଜର୍ଟ ଆସିବ ଏଇନା।
ଆଗ ଏଥିରେ ହାତ ପଶି, ତାପରେ ଫିଙ୍ଗର ବଏଲରେ।
ଏଇ ତା ହାତ କି ଆଗ ଏଥର ଧୋଇଦେ, ତାପରେ ସେ ଦେଲେ ଆଉ ଥରେ ଧୋଇଦେବୁ, ହେଲା।
ଏଥରେ ତାର ମୋର।
ଆଉ ଆମ ବଚ୍ଚା ପାଟିର ଫେସ୍କୁ ଦେଖନ୍ତୁ।
Sizzling brownie with ice
ଆଇସ୍କ୍ରିମ୍ଟା ଏଇଟା, କିନ୍ତୁ ଏଇଟା ସିଜଲିଂ ବାଲା।
ଟିକେ ସର୍ଭ କରିଦେ।
ତାଙ୍କୁ ନୁହଁ, ଆମେ ଚାରି।
ସେ ଚାରିଟା ଚାରିଟା ଦେ।
ଏବେ ଆସିବ ବିଲ୍ ନା ବାପା? ରପଡ଼। ଚିୟର୍ସ, ଚାଲ।
ନେଇଯାଉନ ପ୍ଲେଟ୍କୁ ସବୁ ନା ଏଇଠୁ ଖାଇବ?
ଏଇଠୁ ଖାଇବ।
ଖାଇବ ନାଇଁ ମ। ଦେଖା।
ସେତିକି ବାସ୍। ହଁ, ତାକୁ ଟିକେ ହିଁ ଦେ।
ପଡ଼ିବ।
ତାକୁ ଆଇସ୍କ୍ରିମ୍ ଦିଅ ନା, କେକ୍ ଦିଅ।
ଆଇସ୍କ୍ରିମ୍।
ସେଇଟା ପାଇଁ ତ ସେ ମେନ୍ ହୋଇଛି ଆଉ।
ସେତିକି କେକ୍ଟା ଅଛି।
କେକ୍ କେକ୍ ନୁହଁ ତ ଆଉ ମୁଁ ଆଣିବି ଭଲ।
ନାଇଁ, ରହ ରହ। ସବୁ ପୋଛି ପାଛି ନେଇଗଲେ, ସବୁ ପୋଛି ପାଛି ନେଇ। ଆଉ ତମେ ନଦେଲେ ତମେ ପୁଣି।
ଦିଦି, ଖଣ୍ଡେ ଦେଇଦେ।
ତତେ କହୁଛି।
ପାପା ଖାଇବେ ସେଠୁ।
ନା।
ଗରମ ଲାଗୁନି ବର୍ଷା? ପାଟିରେ ପୁରେଇ ଦେଲେ ଏକାଥରେ। ସମସ୍ତେ ଆଜି ଚାଖିଲେ sizzler ice cream brownie cake.
Sizzling brownie with ice cream.
ଚାଖ ଚାଖ ସମସ୍ତେ।
Sizzling brownie with ice cream.
ଦେ ଦେ ଦେ।
କାର୍ଡ଼ ହବନି। ମୁଁ ଭାବିଲି ଗରମ ଥିବ ଯେହେତୁ ସିଜଲର ବାଲା, କିନ୍ତୁ ଇଏ ପୁରା ଚିଲ୍।
କା ନାଁ ଦେବି? କଣ ଦେବି?
ରାଜକିଶୋର। ଆଉ ବହୁତ ଟେଷ୍ଟି। ଆମେ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଖାଇଲୁ।
ଜଲେବି ରାବିଡ଼ି ଖାଇଥାନ୍ତୁ ନା, ଏବେ ଆଉ ତାଙ୍କର ହବନି।
ହବନି। ସିଜଲିଂ ବ୍ରାଉନି ଆଇସ୍କ୍ରିମ୍ ଆଜି ଆମେ ଫାର୍ଷ୍ଟ ଟାଇମ୍ ଖାଇଲୁ।
ଏଇଟା ଖାଇଥିଲି ଗୋଟେ କଟକର ବାରବାଟୀ ପ୍ୟାଲେସ୍ ରେଷ୍ଟୁରାଣ୍ଟ। ମୁଣ୍ଡୁ, ତୁ କ'ଣ ଜିନିଷ ଖାଇବାର କ'ଣ ମେଲ୍ଟ ପାଣି ତ କରିଦେଲୁ, ମେଲ୍ଟ କରିଦେଲୁ, ଖାଇବାର କ'ଣ ମୂଲ୍ୟ?
ନା ନା, ମୁଁ ଖାଇବିନି, ଖାଇବିନି।
ବାପାକୁ ସବୁ ଭଲ, ବାପା ମନା କରେ କେଜାଣି କଣ ପାଇଁ। ବାବା ବେଶୀ
ଆଉ ନବୁ? ଆଉ ନବୁ?
ଆମେ ଟିକେ ଖାଇବୁନି, ଯୋଉଟା ଖାଇବୁ ଆମେ ଟିକେ ଭାଗ ନେବୁନି। ଏଟା ଫୁଲ ହଉ, ଫଟେଇ ଖାଇବୁ। ଟୁଥପିକ୍ ନେଉଛନ୍ତି ଚୋରମାନେ। ଦାଦା କହୁଛନ୍ତି, ଆଉ ଦାଦା କହୁଛନ୍ତି, ନେଇଯା ନେଇଯା, ବହି ଖଣ୍ଡେ ନେଇଯା।
ମୁଁ କହିଲି
ଏତେ ବଦମାସ, ହୋଟେଲରେ ଆସୁଛନ୍ତି, ଖାଉଛନ୍ତି, ବିଲ୍ ଦେଉଛନ୍ତି, ତାର କ'ଣ ଟୁଥପିକ୍ ଚୋରି କରୁଛନ୍ତି।
ସେଟା ଚୋରି ନୁହେଁ, ସେ ଆମକୁ ଦେଇଛନ୍ତି।
ଦେଖ, ଚୋରି କରି ମତେ କେତେ ଦେଇଛନ୍ତି ତିନିଟା ଟୁଥପିକ୍। ଏ କ'ଣ?
ଦାନ୍ତରେ ପଛେ କିଛି ଲାଗିନଥାଉ। ପାଟିରେ ଟିକେ
ନାଇଁ ଇଏ।
ପାଟିରେ ଟିକେ ପକେଇଦେବା ସସ୍। ଏବେ ଯିବା ଘରକୁ। ବର୍ଷାକୁ ଆମେ ଛାଡ଼ି ଯାଉଛୁ ବାସନ ମାଜିବା ପାଇଁ। କାଲିଠୁ ଆପଣମାନେ ଦେଖିବେ, ବର୍ଷା ଆଉ ବ୍ଲଗ୍ରେ ଆସିବ ନାହିଁ। ବାସନ ମାଜିବ, ତାପରେ ଏମାନେ ଛାଡ଼ିବେ।
ଦୁଃଖ ମୋ ଭାଗ୍ୟରେ ନଥାଏ, ଦୁଃଖ ମୋ ଭାଗ୍ୟରେ।
ପାଟିରେ ଖାଇବା ହବ।
ଏଇଟା କଣ ଖାଇବା ଜିନିଷ? ପେଟ ଫୁଲ କରିବ।